ତାଳଚେର ଗଣେଶ ପୂଜାରେ ପ୍ରଭୁ ଗଣପତିଙ୍କୁ ମେଲାଣି ଦିଆଯାଇଛି। ଗତକାଲି ପ୍ରଭୁଙ୍କ ପାଖରେ 4 ଟନ୍ର ଲଡୁ ଭୋଗ ଲାଗି କରାଯାଇଥିଲା। ତାଳଚେରର 150 ପୂଜା ମଣ୍ଡପରୁ 35ଟି ମଣ୍ଡପରୁ ମେଢ଼କୁ ରୋଷଣୀର ସହିତ ମେଲଣ ପଡ଼ିଆକୁ ନିଆଯାଉଛି। ଏହି ରୋଷଣୀରେ ବିଭିନ୍ନ ଜିଲ୍ଲାର ସୁନାମଧନ୍ୟ କଳାକାର ଏବଂ ବାଦ୍ୟଯନ୍ତ୍ରକୁ ସ୍ଥାନ ଦିଆଯାଇଛି। ଆଜି ଅପରାହ୍ନ 3ଠାରୁ ମେଲାଣି ଯାତ୍ରା ଆରମ୍ଭ କରାଯାଇଥିଲା। ଜଣାଯାଏ ଯେ ରାତ୍ର ପ୍ରାୟ 12 ଘଟିକା ସମୟରେ ପ୍ରଭୁଙ୍କର ଭସାଣି କାର୍ଯ୍ୟକ୍ରମ ସମାପ୍ତ ହେବ। ଭସାଣିର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଭୁଙ୍କ ବିଦାୟକୁ ସମ୍ମାନ ଦେଇ ତାଳଚେର ନଗରର ହାଣ୍ଡିଧୁଆଠାରୁ ଶର୍ମା ଛକ, ହାଟତୋଟା, ବାଇପାସ୍, ରାମଚନ୍ଦ୍ର ବଜାର, ବଡ଼ବଜାର ଓ ଘୋଡ଼ାଶାଳ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ ରଖାଯାଇଛି। ଏହି ଭସାଣି ଶୋଭାଯାତ୍ରାର ଭିଡ଼କୁ ଦୃଷ୍ଟିରେ ରଖି ତାଳଚେର ପୋଲିସ ପ୍ରଶାସନ ବହୁ ଗୁରୁତ୍ୱର ସହିତ ଦାୟିତ୍ୱବୋଧତା ସମ୍ପାଦନ କରୁଛନ୍ତି। ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।